ଇଏ ଚିତ୍ର ଦେଖେଇବୁ କୋଉଭଳି ଭାବରେ ଇଏ ଅଗ୍ନିକାଣ୍ଡ ଚାଲିଛି। ବର୍ତ୍ତମାନ ନିଆଁ ଜଳୁଛି, ଏପର୍ଯ୍ୟନ୍ତ ମଧ୍ୟ ଇଏ ନିଆଁ ଜଳୁଛି। ଆପଣ ଦେଖୁଥିବେ, ଇଏ ହେଉଛି ଗୋଟିଏ ବାଣ କାରଖାନା। ଇଏ ହେଉଛି ସ୍ଥାନୀୟ ଇନଫୋସିଟି ଥାନା ଅନ୍ତର୍ଗତ ଚୁନୁକୋଳି ବସ୍ତିର ଦୃଶ୍ୟ। ଲଗାତାର ଭାବେ ଏଠି ଚାରିଆଡ଼େ ଆମେ ଆପଣଙ୍କୁ ଦେଖେଇବୁ ଲୋକ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଗଦା ହୋଇଛନ୍ତି। ଏ ଲଗାତାର ଏ ନିଆଁ ଜଳୁଛି। ଆମେ ସହଯୋଗକୁ କହିବୁ, ସୁକାନ୍ତ ଯିଏ ଅଛନ୍ତି ଆମ କ୍ୟାମେରା ପର୍ସନ, ସହଯୋଗ କହିବୁ ସେ ଦେଖେଇବେ ପ୍ରକୃତରେ ଚିତ୍ର କ'ଣ। ଚାରିଆଡ଼େ ଲୋକ ଭୟଭୀତ ଅଛନ୍ତି ଏବଂ ଭିତରକୁ କାହାକୁ ଛଡ଼ା ଯାଉନି। ଚାରିଆଡ଼େ ପୋଲିସ ଅଛନ୍ତି ଏବଂ ଫାୟାର ବ୍ରିଗେଡର ଅଧିକାରୀମାନେ ଅଛନ୍ତି। ଏପର୍ଯ୍ୟନ୍ତ ଯେହେତୁ ନିଆଁ ଲିଭୁନି, ପାଣି କଣ୍ଟିନ୍ୟୁ ସ୍ପ୍ରେ କରାଯାଉଛି। ଆଉ ଲ୍ୟାଡର କେହି ବୋଧ ହୁଏ ଭିତରେ ଫସିଛନ୍ତି। ସହଯୋଗକୁ କହିବି ଦେଖେଇବେ। ଏ ଏକ୍ସକ୍ଲୁସିଭ ଆପଣ ଦେଖିପାରୁଥିବେ ଯେ ଫାୟାର ୟୁନିଟ୍ କୋଉଭଳି ଭାବରେ ନିଜେ ଯିଏ ଅଛନ୍ତି ଷ୍ଟେସନ ଅଫିସର, ସିଏ ବର୍ତ୍ତମାନ ଏନଗେଜ କରିଛନ୍ତି ନିଜକୁ। ଏବଂ ଏଠାର ଦୃଶ୍ୟ, ଲାଡର ଲଗାଯାଇଛି, ଲାଡର ଲଗାଯାଇକି ଉପରେ। ଇଏ ତାଜା ଚିତ୍ର ଆମେ ଦେଖେଇବୁ କୋଉଭଳି ଭାବରେ ଇଏ ନିଆଁ କଣ୍ଟିନ୍ୟୁ ହୁ ହୁ ହୋଇ ଜଳୁଛି, ଭିତରେ ବାଣର ଦୁର୍ଗନ୍ଧ ଆସୁଛି। ଇଏ ଦେଖୁଥିବେ ଗୋଟେ ଘରେ ନିଆଁ ଲାଗିଛି। ଆଉ ଏ ନିଆଁ ଲାଗିବାର କାରଣ ହେଉଛି ଇଏ ଗୋଟିଏ ଫ୍ୟାକ୍ଟ୍ରି, ଇଏ ବାଣ ଫ୍ୟାକ୍ଟ୍ରି, ଏଠି ବାଣ ତିଆରି କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ନିଆଁ ଲଗାତାର ଲାଗୁଛି ଏବଂ ବନ୍ଦ ହେବାର ନାଁ ନାହିଁ। ଆଉ ଏଠି ଅଧିକାରୀମାନେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସାର୍, ଇଏ କ'ଣ, ଇଏ କୋଉ ଜାଗା, ଏଇଟା କ'ଣ ସାର୍?
ଏଇଟା ଚିନୁକୋଳି ବସ୍ତି ଭିତରେ ଯୋଉ ଇନଫୋସିସ୍ ପଛପଟେ ସେ ଜାଗାରେ ୟାଙ୍କର ବାଣ ଫ୍ୟାକ୍ଟ୍ରି ଥିଲା କି କ'ଣ ମ୍ୟାନୁଫ୍ୟାକ୍ଚର ବୋଧେ କରୁଥିଲେ। ତ ସେଇ ଜାଗାରେ ବ୍ଲାଷ୍ଟ ହେଇକି ବିଲ୍ଡିଂଟା ପୁରା 60% ଏକା ବ୍ଲାଷ୍ଟ ହେଇଯାଇଛି। ଆମେ ଦେଖୁଛୁ, ଆମେ ଫାୟାର ଫାଇଟ୍ ଚାଲିଛି ଏବେ, କଣ୍ଟିନ୍ୟୁ ସରୁ, ଆମେ ତାପରେ ସବୁ କଥା।
60% ବ୍ଲାଷ୍ଟ ମାନେ ତ କଣ୍ଟିନ୍ୟୁ ବ୍ଲାଷ୍ଟ ହଉଛି।
ଦେଖୁନାହାନ୍ତି, ପଛପଟେ ଯୋଉ ମାନେ କାନ୍ଥ ଗୁଡ଼ା ଭାଙ୍ଗି ସବୁ ଖସି ଯାଇଛି। ତ ଆମେ ଫାୟାର ଫାଇଟିଂ ଚାଲିଛି।
ଇଏ ଫସିକି ଅଛନ୍ତି କି ଆଜ୍ଞା? ଆପଣ ଲାଡର ଲଗେଇଛନ୍ତି?
ନାଇଁ, ଆମେ ଭିତରେ ପଶିକି ଦେଖୁଥିଲୁ କାଳେ କେହି ରହିଯାଇଥିବେ ବୋଲି, ସମସ୍ତଙ୍କୁ ଇଭାକୁଏଟ୍ କରିଦେଇଛୁ। କେହି ଭିତରେ କେହି ନାହାନ୍ତି। ବାକି ତାଙ୍କର ଭିତରେ ଯୋଉ କମ୍ବୁଷ୍ଟେବଲ ମେଟେରିଆଲ ଗୁଡ଼ା ଅଛି, ସେଗୁଡ଼ା ହିଁ କିଛି ମାତ୍ରାରେ ଜଳୁଛି। ଆମେ ଦେଖୁଛୁ କ'ଣ କରିହେଉଛି।
ଆପଣ ଦେଖୁଥିବେ, ଶୁଣୁଥିଲେ ପ୍ରତିକ୍ରିୟା ଯିଏ ଷ୍ଟେସନ ହେଡ୍ ଅଛନ୍ତି ଚନ୍ଦ୍ରଶେଖରପୁର ଥାନା ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ଗୋଟିଏ ଟିମ୍ ଆସିଛନ୍ତି। ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ମଧ୍ୟ ଫୋର୍ସ ପଠାଇଛନ୍ତି, ଏଠାରେ ମୁତୟନ ହୋଇଛନ୍ତି। କୌଣସି ଲୋକ ଏ ଭିତରକୁ ଯେମିତି ନ ପ୍ରବେଶ କରିବେ। ଆମେ ଚେଷ୍ଟା କରିବୁ ଏ ଭିତରର ଦୃଶ୍ୟ ଦେଖାଇବା ପାଇଁ କି ଇଏ ଲାଡର ପକା ହେଇଛି, ଏ ଲାଡର ସାହାଯ୍ୟରେ ଉପରକୁ ଯାଇଛନ୍ତି କିଛି ଲୋକ। ଛାତ ଭାଙ୍ଗି ଯାଇଛି। ଆପଣଙ୍କ କହିବା ଠିକ କଥା। ଇଏ ପ୍ରସଙ୍ଗ ବିଷୟରେ ଆମେ ଦେଖେଇବୁ, ସହଯୋଗ କହିବି ଦେଖେଇବେ ଆଉ କିଛି ଜିନିଷ ଯାହାକି ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ ଏଇ ଚିତ୍ର ଦେଖିଲେ। ଇଏ ଆଜ୍ଞା ଦେଖନ୍ତୁ ମେଟେରିଆଲ, ଆପଣ ଚିତ୍ର ଦେଖୁଥିବେ। ଇଏ ନିଶ୍ଚିତ ଇଲିଗାଲ କି ଲିଗାଲି ଇଏ ତ ଜଣା ନାହିଁ, କିନ୍ତୁ ଇଏ ଦେଖୁଥିବେ ଏଥିରେ ବାଣର ବାରୁଦ ଭର୍ତ୍ତି କରିବା ପାଇଁ କି ଇଏ ଦେଖୁଛନ୍ତି କେସ୍ ଥୁଆ ହେଇଛି। ଏଠି କାରଖାନା ହିଁ ତିଆରି ଚାଲିଛି, ଯେଉଁ ବାଣ ଫ୍ୟାକ୍ଟ୍ରି କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ଇଏ ଗୋଟିଏ ପରେ ଗୋଟିଏ ଜିନିଷ ମେଟେରିଆଲ, ର ମେଟେରିଆଲ ଏଠି ରଖାହେଇଛି। ଏଇଠୁ ହିଁ ପ୍ୟାକେଜିଂ ହୁଏ। ଇଏ ଗୋଦାମ ନୁହେଁ, ଇଏ ବାଣ ତିଆରି ଫ୍ୟାକ୍ଟ୍ରି। ଆଉ ଏପଟେ ବିଭିନ୍ନ ଭେରାଇଟି ଆପଣ ଦେଖିପାରୁଥିବେ ଚିତ୍ର। ଏପଟେ ସବୁ ପ୍ରକାର ବାଣର କୋଉ ଷ୍ଟାଇଲରେ କୋଉ ବାଣ ଯାହା ଦରକାର ଏଠି ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ସବୁ ଜିନିଷ ଅଛି। ଆମେ ଇଏ ଏକ୍ସକ୍ଲୁସିଭ ଦେଖାଉଛୁ ଆପଣଙ୍କୁ। ଇଏ ଦେଖୁଥିବେ ଆପଣ ଚିତ୍ର, ଗୋଟିଏ ପରେ ଗୋଟିଏ ଯେଉଁ 2 ସାଉଣ୍ଡ, 12 ସାଉଣ୍ଡ, ସର୍ଟସ୍ ଅଛି, ଯାହା କିଛି ବାଣର ଅଛି, ଇଏ ସବୁ ତିଆରି କରାଯାଉଛି। ଏଠି ହିଁ ତିଆରି କରାଯାଇ ଏ ମେଟେରିଆଲକୁ ବାହାରେ ଦିଆଯାଏ। ଆଉ ଇଏ ହେଉଛି ଆଉ କିଛି ପ୍ରଡକ୍ଟସ୍, ଇଏ ଦେଖୁଥିବେ ଆଉ କିଛି ଜିନିଷ, ମାଟି କୁମ୍ପି ଦେଖନ୍ତୁ। ଇଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ, କିନ୍ତୁ ରେସିଡେନ୍ସିଆଲ ଏରିଆରେ କେମିତି ବାଣ ତିଆରି କରିବା ପାଇଁ କି ଇଏ କିଏ ସେ ବ୍ୟକ୍ତି ଯିଏକି ୟା ଭିତରେ ବାଣ ତିଆରି କରୁଥିଲେ, କିଏ ଲୋକ, କିଏ କମ୍ପାନୀ, ଇଏ ସବୁଠୁ ବଡ଼ କଥା। ଏବଂ ପୋଲିସର ଗୋଟିଏ ପରେ ଗୋଟିଏ ଗାଡ଼ି ଏଠାକୁ ଆସୁଛି, ଯେହେତୁ ଭିଡ଼ ଏରିଆ ଏବଂ ପାଣିର ଆଉ ଗୋଟିଏ ଟ୍ରିପ୍ ଆଣିବା ପାଇଁ କି ବର୍ତ୍ତମାନ ଫାୟାର ବ୍ରିଗେଡ ଯାଇଛନ୍ତି। ଲୋକମାନଙ୍କୁ ଏଠାରୁ ଦୂରରେ ରଖାଯାଉଛି। ଛାତ ସମ୍ପୂର୍ଣ୍ଣ ଭାଙ୍ଗିଛି, ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବ୍ଲାଷ୍ଟ ଏତେ ଜୋର ହୋଇଛି ଯେ ଛାତ କାନ୍ଥ ସବୁ ଉଡ଼ି ଯାଇଛି। ବିସ୍ଫୋରଣରେ ସବୁ କିଛି ବର୍ତ୍ତମାନ ନଷ୍ଟ ହୋଇଯାଇଛି ଏ ବିଲ୍ଡିଂର। ତେବେ ଏ କେତେ ଦିନ ହେବ ଚାଲୁଥିଲା ଏ ବାଣ କାରଖାନା ଏବଂ ଏ ବାଣ କାରଖାନା କେମିତି ଯୋଉଠି ଜନବସତି ଅଛି, ଏଠି ପୂର୍ବରୁ ମଧ୍ୟ ନିହାତି ଭାବରେ ଅଭିଯୋଗ ହୋଇଥିବ ଥାନାରେ, ନଚେତ୍ ଯଦି ଥାନାରେ ଅଭିଯୋଗ ହୋଇନାହିଁ ତେବେ କାହିଁକି ଆକୁ ଜଣାଗଲା ନାହିଁ ଏମିତି ଏକ କାରଖାନା ଅଛି ବୋଲି? ଇଏ ସବୁଠୁ ବଡ଼ କଥା। ଯଦି ବି ଲାଇସେନ୍ସ ମିଳିଥିବ ତାହେଲେ କେମିତି ମିଳିଲା ଲାଇସେନ୍ସ, ତା ବଡ଼ ପ୍ରଶ୍ନ। ଯାହାଫଳରେ କି ଆଜି ଏମିତି ଗୋଟିଏ ବଡ଼ ଅଘଟଣ ଘଟିଛି, ଯୋଉଠିକି ବାଣ ତିଆରି ଜନବସତି ମଝିରେ। ଏ ଯୋଉ ଇନଫୋସିଟି ଥାନା ଅନ୍ତର୍ଗତ ଇଏ ଯୋଉ ବସ୍ତି ଅଛି, ଇଏ ଅଞ୍ଚଳରେ କେମିତି ଚୁନୁକୋଳି ବସ୍ତି, ଏଠି କେମିତି ଦିଆଗଲା? ଚାରିପଟେ ସଫ୍ଟୱେୟାର କମ୍ପାନୀ ଅଛି, ଲୋକ ରହୁଛନ୍ତି, ପାଖରେ ଭରତପୁର ଜଙ୍ଗଲ ଅଛି ଯେ ତ ଏମିତି ଜାଗାରେ କେମିତି ପରମିଶନ ଦିଆଗଲା? ଆଉ ଏଠି ଦେଖୁଥିବେ ଲୋକାରଣ୍ୟ ହୋଇଯାଇଛି ଏ ଜାଗା। ଲୋକମାନେ ଯେହେତୁ ଏତେ ଶବ୍ଦ ହେଇଛି, ଆମେ କିଛି ସାର୍ଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେବେଳୁ ଆସିଲେଣି?
ଆମେ 10 ଇଏ 10-15 ମିନିଟ୍ ଖଣ୍ଡେ ହେଇଗଲାଣି ଆସିନି। ଫାୟାରକୁ ଇନଫର୍ମେସନ୍ କଲା ପରେ ଫାୟାର ଗାଡ଼ି ଆସିନି। ଫାୟାର ନିଆଁ ଲିଭା ଚାଲିଛି।
ଆପଣ ଆଜ୍ଞା ଚାଲିଛି ଏପର୍ଯ୍ୟନ୍ତ। ସାର୍, ଇଏ କ'ଣ ଆପଣ ଥିଲାବେଳେ ବ୍ଲାଷ୍ଟ ହଉଥିଲା ସାର୍?
ନାଇଁ, ମୁଁ ଆମେ ନାହିଁ।
ଏ କ'ଣ ଲୋକମାନଙ୍କୁ ଆପଣ କ'ଣ ଭିତରକୁ ଯିବାକୁ ଇଏ କରୁଛନ୍ତି?
ମନା କରାହେଇଛି, କେହି ଭିତରକୁ ଯାଇପାରିବେନି।
ଆପଣ ଶୁଣୁଥିଲେ, କେହି ଭିତରକୁ ଯାଇପାରିନି। ପୋଲିସ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି। ଅଫିସର ମାନେ ପୋଲିସର ମୁତୟନ ହୋଇଛନ୍ତି, ଚାରିଆଡ଼େ ସିଲ୍ କରିଦିଆଯାଇଛି ଅଞ୍ଚଳ। ଆପଣ ଦେଖୁଥିବେ ଆଉ ଗୋଟିଏ ଗାଡ଼ି ବର୍ତ୍ତମାନ ଆସିବ, ଗୋଟିଏ ଗାଡ଼ି ଯାଇଛି, ଆଉ ଗୋଟିଏ ଗାଡ଼ି ଆସିବ ଏବଂ ଲୋକ ଦେଖୁଥିବେ ଏ ଚାରିଆଡ଼େ ଲୋକ। କିଛି ସ୍ଥାନୀୟ ଲୋକଙ୍କୁ ପଚାରିବା ଆମେ ଯେ କ'ଣ ଘଟଣା ଆଜ୍ଞା, ଇଏ କେତେ ବଡ଼ର ଘଟଣା? ଏଠି କ'ଣ ଆଜ୍ଞା ବାଣ, ଇଏ କ'ଣ ବାଣ ତିଆରି କରାହଉଥିଲା ଏଠି? ଆପଣ ଶୁଣୁଥିବେ, ଏ କ'ଣ ଆଜ୍ଞା ଏଠି ବାଣ ତିଆରି କରାହଉଥିଲା କି ଆଜ୍ଞା? କ'ଣ କହିବେ ଆଜ୍ଞା? ଆମେ ଚେଷ୍ଟା କରିବୁ କିଛି ଲୋକ। ଆଜ୍ଞା, ଏଠି କ'ଣ
ଘର ଗୁଡାକ ସବୁ ଭାଙ୍ଗି ଯାଇଛି, ଟିକେ କ୍ୟାମେରା ଟିକେ ଦେଖେଇ।
ଆଜ୍ଞା, କ'ଣ ହେଇଛି ଘଟଣା?
ଘର ଗୁଡା ସବୁ ଉଠେଇ ଦେଇକି ଭାଙ୍ଗି ଯାଇଛି। ସେ ଘର ଗୁଡାକ ଟିକେ ଦେଖନ୍ତୁ କ୍ୟାମେରା।
କ'ଣ ଇଏ ବାଣ ଲାଗି ବାଣ ଲାଗି ଭାଙ୍ଗିଛି?
ଏ ବାଣ ଲାଗି ହେଇଛି। ହଁ, ମାନେ ପ୍ରାୟ 3-4 କିଲୋମିଟର ଆଗା ମାନେ ସବୁଆଡେ ଯାଇଛି।
3-4 କିଲୋମିଟର ଆୱାଜ ଆସିଛି।
ହଁ ଆଜ୍ଞା ସାର୍।
ମାନେ କ'ଣ ବାଣ ଛିଟକି ଚାରିଆଡ଼େ ପଡୁଥିଲା ଗୋଟେ?
ହଁ, ଛିଟିକି। ଚାଲନ୍ତୁ ଦେଖିବେ, କ୍ୟାମେରାରେ ଟିକେ ଦେଖାନ୍ତୁ।
ଇଏ ଆଜ୍ଞା କେବେଠୁ ଏ କନଷ୍ଟ୍ରକ୍ସନ ବାଣ ତିଆରି କେବେଠୁ ହଉଛି?
ଆମେ ସାର୍ କିଛି ଜାଣିନୁ, ଆଜି ହିଁ ଆମେ ଜାଣିଲୁ।
ଆପଣଙ୍କ ପାଖରେ ବାଣ ତିଆରି ହଉଛି, ଆପଣ ଜାଣିପାରିଲେନି?
ଆଜ୍ଞା, ଆମେ ତ ବସ୍ତି ସେପଟେ ରହିଲାଣି ନା, ଏଇପଟେ ଚୋରାରେ କରୁଛନ୍ତି, ଆମେ କେମିତି ଜାଣିବୁ? ଆମେ ଯଦି କିଛି ହେଇଯାଇଥାନ୍ତୁ।
ନିହାତି ଭାବରେ ବଡ ଅଘଟଣ ଏବଂ ଦେଖେଇବୁ କୋଉ ଜାଗା ଆମେ।
ଦେଖନ୍ତୁ।
ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେଠି ବାଣ ଏବେ ମଧ୍ୟ ପ୍ରକ୍ରିୟା ଚାଲିଛି, ନିଆଁ ଲିଭା ଯାଉଛି ଏବଂ ଏଠି ଲୋକଙ୍କର ସେ ଘର ଭାଙ୍ଗିବା ପରେ ବାଣ ଯୋଉ ବିସ୍ଫୋରଣ ହେଇଛି, ଅଲଗା ଆଡ଼େ ଯୋଉ ବାଣ ସବୁ ଛିଟକିକି ପଡ଼ିଛି ତାହା ମଧ୍ୟ ଫାଟିଛି। ଆପଣ ଦେଖିପାରୁଥିବେ ଏ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ ଯେ ଏଠି ଆସିକି ବାଣ ପଡ଼ିଛି ଏ ପଡ଼ିଆରେ ଆଉ ନିଆଁର ପ୍ରକୋପ ଦେଖୁଥିବେ।